मगर सामने आ भी जाए।
ଏବେ ସମୟ ହେଇଗଲାଣି, ଆଜି 6:30 ପାରିଗଲାଣି। ବହୁତ ମୁଁ ଉଠିଲିଣି, କିନ୍ତୁ ଭିଡ଼ିଓ କରିନଥିଲି। ଏଠି ରୋଷେଇ ଘରେ ଅଛି। ରୋଷେଇ ଘରେ ମୁଁ ତରକାରୀ କରୁଛି ସିଝା। ଭାଇନା ଖାଇବେ ମୁଢ଼ି, ଆଉ ସିଏ ତାଙ୍କର ତଳକୁ ଯିବେ। ତାପରେ ମୁଁ ଅଲଗା ସବୁ କାମ କରିବି, ଗାଧେଇବି, ପୂଜା କରିବି। ଏମିତି ତ ଆମର କାମ ଚାଲିଥାଏ ପୁରା ସମସ୍ତଙ୍କ, ସବୁ ଗୃହିଣୀମାନଙ୍କର ଏମିତି କାମ ଚାଲିଥାଏ। ଦେଖନ୍ତୁ, ମୁଁ ସିଝା କରିଦେଇଛି। ତାପରେ ଏବେ ଲୁଗାକୁ ଫୋଲ୍ଡ କରିବି। କାଲି ଲୁଗା ଫୋଲ୍ଡ କରିନଥିଲି, ସମୟ ପାଇନଥିଲି। ଆଜି ଲୁଗା ଫୋଲ୍ଡ କରିବି। ତାପରେ ଏଠି ବଟଲ ଅଛି, ଏ ବଟଲ ପାଣି ପଡ଼ୁନାହିଁ, କାହିଁକିନା କାଲି ଆମର ଆଇଁଷ ଖାଇଥିଲେ। ଆଉ ୟାକୁ ଭଲ ଭାବରେ ଧୋଇବା, ଧୋଇକି ଯାଇକି ବଟଲ ପାଣି ପୁରେଇବି। ଆଉ ସୁକୁଟି ମା ଆସିଲେ ତାକୁ ଧୋଇବ ଭଲସେ। ଆଉ ଏବେ ଚାଲନ୍ତୁ, ତରକାରୀ କରିଦେଇଛି, ଆପଣଙ୍କୁ ଦେଖାଉଛି। ତାପରେ ଲୁଗା ଫୋଲ୍ଡ କରିବି, ତାପରେ ଗାଧେଇବି, ପୂଜା କରିବି। ଏମିତି ହିଁ ଦିନ କଟିବ। ଦେଖନ୍ତୁ, ସିଝା ମୁଁ କରିଦେଇଛି। ଅମୃତଭଣ୍ଡା, ବାଇଗଣ, ଆଳୁ, ନାଡ଼ି ବା ସିଝା କରିଦେଇଛି। ଭାଇନାଙ୍କୁ ଦେଇଦେବା ଖାଇବାକୁ, ତାପରେ ଆମେ ଯିବା। ଦେଖନ୍ତୁ, ସିଝା କରିଦେଇଛି। ଦେଖନ୍ତୁ, ବେଲା ଦେଇଦେଇଛି ଆଉ ତରକାରୀ। ଏଠି ପତ୍ରରେ ଖାଇବେ, ଆଗ ଏଇ ବଟାକା ପିଇବେ, ବାସ୍ ଏଇଟା ସିଝା ମୁଢ଼ି ଖାଇବେ। ମୁଁ ମୋର କାମ କରିବି, କାହିଁକିନା କାମ ବହୁତ ଲେଟ୍ ହେଇଯିବ। ଦେଖନ୍ତୁ, ଆଜି ସକାଳଠୁ ବହୁତ ଗରମ, ମାନେ ଦିନଟା ସାରା କେମିତି କଟିବ କେଜାଣି, ବହୁତ ଗରମ। କାଲି ବି ତ ଗରମ ଥିଲା, ଆଜି ବହୁତ ଗରମ। କିନ୍ତୁ ଗରମ ହେଲେ ବି ବର୍ଷା ହୁଏ, କିନ୍ତୁ ଆଜି ଏଇ କାଲି ବି ବର୍ଷା ହେଇନି, ଆଜି ବର୍ଷା ହେବ କି ନାହିଁ କେଜାଣି, କିନ୍ତୁ ବହୁତ ଗରମ କରୁଛୁ। ଆଜି ଅଛି ରାକ୍ଷୀ ପୂର୍ଣ୍ଣମୀ ହାଟ। ତ ଭାଇନା ପଳେଇଲେଣି ତଳକୁ, ଖାଇନାହାନ୍ତି। କେମିତି ରାକ୍ଷୀ ପୂର୍ଣ୍ଣମୀ ହାଟ କଟିବ କେଜାଣି। ଆଉ ଫଟାଫଟ ଚାଲନ୍ତୁ କାମ ସାରିବା, ତଳକୁ ଯିବା, ଯେହେତୁ ଆଜି ଟିକେ ପୂର୍ଣ୍ଣମୀ ହାଟ ଅଛି। ଗରମରେ ଏତେ ପିନ୍ଧି ହେବନି, କାଲି ପିନ୍ଧି ଦେଇଥିଲି। ବହୁତ ଗରମ କରୁଛୁ ବାବା। ଖାଇଦିଅ, ମୁଁ ଚାଟା ବସେଇ ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ସମୟ ଏବେ ହେଲାଣି 6:30, ସନ୍ଧ୍ୟା ଦେଇସାରିଛି। କିନ୍ତୁ ମୁଁ ଯିବା କଥା 4ଟା ବେଳେ, କିନ୍ତୁ ଗେଷ୍ଟ ଆସିଗଲେ। କିଏ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଯାହା ମୁଁ ବାହାରି ସାରିଛି, ମାର୍କେଟ ଯିବା, ବହୁତ ସାରା କାମ ଅଛି। ଦେଖାଯାଉ କେତେବେଳେ ସରୁଛି। ଚାଲନ୍ତୁ, ଆଉ ଡେରି ନକରି ମାର୍କେଟ ଯିବା। ଆଉ ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲି, ଦେଖାଯାଉ କେତେବେଳେ ସରୁଛୁ, କ'ଣ କରୁଛୁ ଆଉ।
ହଁ, ମୁଁ କହିଲି ଛୁଆ କିସ କରୁଥିବେ ନାଇଁ କଣ ନା ବେତନଟି। ହଁ, ମିଠା କାହିଁ?
ହଁ, ମିଠା ହଉ, ଖାଅ ଖାଅ, ଥାଉ ସେଠି।
ନା, କାହିଁ?
ସେଇଠି ଥାଉ। ଆମ ସୁକୁଟି ଅଛି ଯେ, ତାକୁ ତ ସବୁ ନାଡ଼ା ପାଇଛି ସୁକୁଟି। ଏନା ଖାଏ ବହୁତ କିଛି ହେଲା। ସେ ଏନା କିସ ଖାଇଦବ ତା ଠିକ୍ ଠିକ୍ ନାହିଁ। ହଁ ନା ସୁକୁଟି, କେତେ ଖାଇପାରିବୁ ତୁ? କହିଦେ, କହିଦେ, କେତେ କହିଦେ, କେତେ ଖାଇପାରିବୁ କେତେ? ହଁ, ଭରି ଦେଖେଇଦେ, କେତେ ଖାଇପାରିବୁ କେତେ? ଏତେ କୁହ, ଏତେ ପୁରା। ହଁ, ମୁଁ ଏତେ। ହଁ ନା, ମୋ ମା ଦିଏ। ନାଇଁ, ବୁଲତେ ଯାଇଛି। ମୁଁ ସେ ତ ବୁଲତେ ଯିବା ଲୋକ ନୁହେଁ, ସେ କେନେ ବୁଲତେ ଯାଇଛି? ସେ ତ ବେପାର କରେ। ଆଉ କହିଲେ ଆଜି ମାଛ ନାହିଁ। ମାନେ କିସ ଆଜି? ନା, ମାଛ ଆଜି ନାହିଁ। କେ ନେବେ? ନା, ବାରୁ ଆଣିନି ନାହିଁ, ବାରୁ ପଳେଇଛି। ମୋ ମା କହୁଛି, ମୋ ମା କହିଲା, କହୁଛି ବାରୁ ନାହିଁ ଆଜି, ମୁଁ ସାଧା ତରକାରୀ। ମାନେ ହଉ, ଭଲ ହେଇଛି, ବାରୁ ଆଣିଥିବେ ମାଛ। ଆଉ ଦେଖନ୍ତୁ, ମୁଁ ଆମେ ଚାଲିଛେ, ଛୁକୁଟି, ମୁଁ, ତାମା। ଦେଖନ୍ତୁ, କିନ୍ତୁ ଭିଡ଼ ନହିଁ ମା, ଯାଇ ହବନି।
ଭଏସ୍ ଓଭର ଦେଉଛୁ। ଦେଖନ୍ତୁ, ସୁନା ଦୋକାନକୁ ଆମେ ଫାଷ୍ଟ ପହଞ୍ଚିଥିଲୁ ଆଉ ମାର୍କେଟ ଗଲେ ବହୁତ ସାରା ମୋର କାମ ଥାଏ।
କେତେ ଭିଡ଼ ଲୋ।
ଦେଖନ୍ତୁ, ଫାଷ୍ଟ ଆମେ ସୁନା ଦୋକାନକୁ ପହଞ୍ଚିଥିଲୁ, ଯାହା ସୁନା କିଣାକିଣି କରିକି। ତାପରେ ଦେଖନ୍ତୁ, ଏଠି ଗୋଟେ ଅଫର୍ ଚାଲିଥିଲା। ଆଉ ଏଇଟା ନୂଆ ଦୋକାନ ଖୋଲା ହେଇଛି। ସବୁ ପ୍ରକାର କଟନ୍ ଶାଢ଼ୀ ହଉ ବା ସିଲ୍କ ଶାଢ଼ୀ ହଉ, ଭେରାଇଟି ଶାଢ଼ୀ, ତା ସହିତ ସାୟା, ବ୍ଲାଉଜ୍, ତା ସହିତ ଡ୍ରେସ୍, ନାଇଟି ସବୁ କିଛି ଏଠି ମାନେ ବିକ୍ରି ହେଉଥିଲା। ଆଉ ଅଫର୍ ଚାଲିଛି, 3 ଦିନ ଅଫର୍ ଅଛି। ମୁଁ ତ ଜାଣିନଥିଲି, ମୁଁ ପହଞ୍ଚିଲା ପରେ ଜାଣିଲି। ଆଉ ମୋତେ କହିଲେ ଚାଲ ଯିବା, ମୁଁ ବି ଯାଇଥିଲି। ଆଉ ସେଠି ମାନେ 2-3 ଘଣ୍ଟା ସେ ଭିତରେ ରହିଗଲେ। ଆଉ ବହୁତ ଗରମ ଥିଲା। ଆଉ ଭଲ ଭଲ ଜିନିଷ ସେଠି ମିଳୁଛି। ଆଉ ପୁରା ନୂଆ ଦୋକାନ ଖୋଲା ହେଇଛି ଆଉ ସେମାନେ ଅଫର୍ ବି ଦେଉଛନ୍ତି। ତ ବହୁତ ଲୋକ ଦେଖନ୍ତୁ। ଆଉ ଏଠି ମାନେ ସେ ବାହାରିଆ ଲୋକ, ବସ୍ତା ତାଙ୍କ ଘର ଲୋକ। ମୁଁ ପଚାରି, ମୁଁ କହିଲି ଭିଡ଼ିଓ କରିପାରିବି ନା ନାହିଁ? ସେ କହିଲେ ହଁ, ଭିଡ଼ିଓ କର, ଆମର ଯେତେ ହାଇଲାଇଟ୍ ହେବ ଆମ ଦୋକାନ, ସେତେ ମାନେ ଲୋକମାନେ ସବୁ ଆସିବେ। ମୁଁ ସେଥିପାଇଁ ଭିଡ଼ିଓ ଟିକେ କରିଥିଲି ଆଉ ଆପଣଙ୍କୁ ସେୟାର କରୁଛୁ। ଆଉ ଆମ ଏଇ ବେତନଟୀ ବଜାର ଏଇଟା ବଡ଼ ଦୋକାନଟା। ଯଦି ମାନେ ଭଲ ଭଲ ସେମାନେ ଶାଢ଼ୀ ଦେବେ ତ ଭଲ ଭଲ ଡିଜାଇନ୍ କିମ୍ବା ଠିକ୍ ରେଟ୍ର ଦେବେ, ତାହେଲେ ବହୁତ ସୁନ୍ଦର ସେ ବିକ୍ରି ହେବ। ଆଉ ଦେଖନ୍ତୁ, ମୁଁ ଯାଇକି ଗୋଟେ ଶାଢ଼ୀ ଦେଖୁଥିଲି, କଟନ୍ ଶାଢ଼ୀ। ଆଉ ବହୁତ ସାରା ଡିଜାଇନ୍ର ଶାଢ଼ୀ ଥିଲା, ଭଲ ବି ଲାଗୁଥିଲା। ମୁଁ ଆଣିଲି। ଆଉ କ'ଣ କ'ଣ ସବୁ ଶାଢ଼ୀ ଆଣିଲି, ମୁଁ ଆପଣଙ୍କୁ ପର ବ୍ଲଗ୍ରେ ସେୟାର କରିବି। ଆଉ ଯେହେତୁ ବହୁତ ଗରମ ଥିଲା, ଆମେ ଯାହା ହଉ ସେଠି ଆଉ ବହୁତ ଲୋକ ସେଠି ମିଶିଲେ, ବହୁତ ଲୋକ, ବହୁତ ଲୋକ, ଆଉ ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଆଉ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା। ଆଉ ତାପରେ ଯାହା ହଉ ଶାଢ଼ୀ ଆଣିଲେ, ଶାଢ଼ୀ ଆଣିଛି, ଆହୁରି କିଛି ଜିନିଷ ଆଣିଛି, ମୁଁ ଆପଣଙ୍କୁ ସେୟାର କରିବି। କି ଶାଢ଼ୀ ଆଣିଛି, କେମିତି ଶାଢ଼ୀ ଆଣିଛି, କ'ଣ କରିଛି, ମୁଁ ଆପଣଙ୍କୁ ସେୟାର କରିବି। ଡେଲି ଶାଢ଼ୀ ଆଣିଛି। ଆଉ ବହୁତ ଭଲ ଭଲ ମାନେ ଶାଢ଼ୀ ବି ଥିଲା, ମାନେ ଡେଲି ଶାଢ଼ୀ, ତା ସହିତ ଭଲ ଶାଢ଼ୀ ଥିଲା। ଆଉ ନାଇଟି ବି ଭଲ ଥିଲା, ସାୟା, ବ୍ଲାଉଜ୍, ଲୁଙ୍ଗି ସବୁ କିଛି ଏଠି ମାନେ ବିକ୍ରି ହେଉଛି। ବହୁତ ଗୁଡ଼ିଏ ସୁନ୍ଦର ସେ ତାଙ୍କର ମାନେ ଉପାୟ ଭଲ ଲାଗିଲା। ମାନେ ଗୋଟେ ଜାଗାରେ ସବୁ କିଛି ଜିନିଷ ମିଳୁଛି। ଆଉ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଆପଣମାନେ ଯଦି ଚାହୁଁଥିବେ, ତାହେଲେ ଆସିକି ଏଇଠି ନେଇପାରିବେ। ଭଲ ଭଲ ଶାଢ଼ୀ, ଭଲ ଭଲ ସବୁକିଛି ଭଲ ଜିନିଷ ଆଉ ଚିପ୍ ରେଟ୍ର ଦେଉଛନ୍ତି। ଆଉ 3 ଦିନ ଅଫର୍ ଅଛି। ଆପଣମାନେ ଯଦି ପାଖାପାଖି ମୋ ଭିଡ଼ିଓ କେହି ଦେଖୁଥିବେ, ତାହେଲେ ଆପଣମାନେ ନିହାତି ଆସିକି ଏଇଠୁ ଆପଣମାନେ ଶାଢ଼ୀ କି ଯେକୌଣସି ଜିନିଷ ଆସିକି ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଯାହା ଫାଇନାଲ୍ ନେଇ ଆସିଲି। ତାପରେ ଆମେ ପଳେଇ ଆସିଲେ, କାହିଁକିନା ସେଠି ବହୁତ ଗରମ ଥିଲା। ଲାଷ୍ଟ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ପଳେଇ ଆସିଲେ। ମୁଁ ଏଠି ଆମର ଆଇବ୍ରୋ ସେପ୍ କରିବା ପାଇଁ ଏଠି ଆଇବ୍ରୋ ସେପ୍ କରିଥିଲି। ଆଉ ଟିକେ ଏସି ଥିଲା, ଯାହା ମୁଁ କହିଲି ମାନେ ଟିକେ ଭଲ ଲାଗିବ। ଆଉ ସେଠି ଯେ ଏତେ ଗରମ, ଲୋକମାନେ ଏତେ ଯେ ଏତେ ଗରମ ସେଠି, ମାନେ କେମିତି ସେଠୁ ଆସିବୁ, ମାନେ ପାଗଳ ଲାଗୁଥିଲା।
କିସ ଖାଉଛୁ ଲୋ?
ତାପରେ ବାହାରି ଆସିଲେ, ଆମେ ଏଠି ବସିଗଲେ।
ଥଣ୍ଡା କିଏ ଦେଲା?
ଆଉ ସୁକୁଟି ଦେଖନ୍ତୁ ଖାଇକି, ଆଉ ସେଠି ବହୁତ ଦଉଥିଲେ ଖାଇବା ଜିନିଷ, ମାନେ ଭୋଗ ଦଉଥିଲେ, ଥଣ୍ଡା ଦଉଥିଲେ।
କିଏ ଦେଲା? କିଏ ଦେଲା କଣ? ଦିଦି ସବୁ ତ ଦିଦି ଦଉଛି ବେ। ଦିଦି ଦେଇଛି ଥଣ୍ଡା। ଶାଢ଼ୀ ଦୋକାନ ପରା ଦେଲେ ବେ।
ଆଉ ସୁକୁଟି ଖାଇକି କେତେ ଦେଖନ୍ତୁ ନାଲି ନାଲି ପୁରା ହେଇଯାଇଛି। ତାର ତ ଖାଇଲେ ହେଲା, ଆଉ ସେ ସବୁ କିଛି ତାର ସବୁବେଳେ ସବୁ କିଛି ଖାଇବା ଦରକାର। ଆଉ ତାକୁ ଯେହେତୁ ଦେଇଥିଲେ, ସିଏ ତାର ବସିକି ଖାଉଥିଲା। ତାପରେ ମୁଁ ଏଠି ଦେଖନ୍ତୁ ମାନେ ଆଇବ୍ରୋ ଟିକେ ସେଭ୍ କଲି। ଆଉ ଏମିତି ହିଁ ବହୁତ କିଛି କାମ ଥିଲା, କିନ୍ତୁ କାମ ସରିପାରିଲାନି। ସେଠି ତ ଆମର ଶାଢ଼ୀ ପାଖରେ ବହୁତ ସମୟ ପଳେଇଲା। ତାପରେ ଯାହା ଯେମିତି କାମ କରିକି ଆମେ ପୁଣି ଘରକୁ ବ୍ୟାକ୍ କରିଥିଲୁ। ଦେଖନ୍ତୁ, ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆଉ ଅଫର୍ ଚାଲିଛି ସେଠି। ଆପଣମାନେ ଯଦି ଏଇଠି ପାଖାପାଖି, ବେତନଟି ପାଖାପାଖି ରହୁଥିବେ, ତାହେଲେ ଆପଣମାନେ ଯାଆନ୍ତୁ। ଆଉ ସେଠି ଅଫର୍ ଚାଲିଛି ବଢ଼ିଆ ସେ, ଆଉ ଶାଢ଼ୀ ବି ବଢ଼ିଆ ବଢ଼ିଆ ଅଛି। ଆପଣ ଯାଆନ୍ତୁ ଆଉ ଆଣନ୍ତୁ, ଆଉ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। 3 ଦିନ ଅଫର୍ ଅଛି, ତାପରେ ତାଙ୍କର ପୁଣି ରେଟ୍ ଠିକ୍ଠାକ୍ ହେଇଯିବ, ମାର୍କେଟ ଭଳିଆ ରେଟ୍। ତାପରେ ଦେଖନ୍ତୁ, ପଳେଇ ଆସିଲେ ଖାଇବାକୁ ଏଠି, ମାନେ ଗରମ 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 ଖାଇ ଦେଇଥିଲୁ, ଟିକେ ଅଳ୍ପ ସ୍ୱଳ୍ପ ଖାଇ ଦେଇଥିଲୁ। ଦେଖନ୍ତୁ, ଏଠି ସୁକୁଟି ଆଉ ସୁକୁଟି ମା ସେ ଖାଉଥିଲେ, ଆଉ ମୁଁ ଅଳ୍ପ ଟିକେ ହାଲକା ଖାଇ ଦେଇଥିଲି।
ସବୁ ମୁଁ ଆଜି ମାର୍କେଟିଂ କରି ଆଣିଛି, ବହୁତ ସାରା ଜିନିଷ। ଦେଖନ୍ତୁ କେତେ ସାରା ଜିନିଷ ଆଜି, ମାନେ ସନ୍ଧ୍ୟା 6ରୁ ଆମର ହେଇଗଲା 8:30, ନା 8:30 ହେଇଗଲା। ସବୁ ଜିନିଷ ଆମେ ମାର୍କେଟିଂ କରି ଆସିଛି। ଆଉ କ'ଣ ଆଣିଛି ମୁଁ ଆଜି ଦେଖିପାରିବି ନାହିଁ, କାହିଁକିନା ବହୁତ ଗରମ। ଗୋଟେ ନୂଆ ଦୋକାନ ଖୋଲା ହେଇଛି, ସେଠି ପଶିଥିଲି, ଏତେ ଲୋକ ସେଠି। ଶାଢ଼ୀ ଦୋକାନ ଗୋଟେ ଖୋଲା ହେଇଛି, ଶାଢ଼ୀ, ଡ୍ରେସ୍, ବ୍ଲାଉଜ ସବୁ ଜିନିଷ ଖୋଲା, ମାନେ ସେଠି ଆଜି ନୂଆ ଓପନିଂ ହେଉଛି। ତ ସେଇଠି ଆମେ ପଶିଲି, ଏତେ ଗରମ ସେ ଭିତରେ। ତଥାପି ମୁଁ ଆଣିଛି, କ'ଣ ଆଣିଛି ଆପଣଙ୍କୁ କାଲି ସେୟାର କରିବି। ତାହେଲେ ଆଜି ଟିକେ ରେଷ୍ଟ ନିଏ। ଓହ, ବସିଯାଏ ଟିକେ, ଗରମ।
ଶାଢ଼ୀ ଅଛି ଆଉ ମିଠା ଅଛି ଆଉ କିସ।
ଆମକୁ ଦେଇଛନ୍ତି, ଦେଖନ୍ତୁ ମିଠା କେତେକ ଦେଇଛନ୍ତି, ମାନେ
ଏଇ ନା ଏଇ।
ଏ ବାବାରେ! ଖା, ମିଠେଇ ପାଇବେ ସବୁ ତାର ମିଠେଇ। ଦେଖନ୍ତୁ, ଆମକୁ ଦେଇଛନ୍ତି ମିଠେଇ ଦେଇଛନ୍ତି ଆଉ ଥଣ୍ଡା। ମାନେ ଯେତେ ଲୋକ ସେଠିକି ଯାଉଛନ୍ତି ସେମାନଙ୍କୁ ଥଣ୍ଡା। କାଇଁ ଥଣ୍ଡା? ଦେଖନ୍ତୁ ଏମିତି, ଏଇଟା ଥଣ୍ଡା ନୁହେଁ, ଏଇଟା କ୍ୱାସ୍ ପାଣିଟା ଦେଇଛନ୍ତି। ଆଉ ଏଇ ମିଠା ପକେଟ୍ ଆମକୁ ଦେଇଛନ୍ତି ଚାରିଟା ନା, ଆମକୁ ଚାରିଟା ଦେଇଛନ୍ତି। ଆଉ ଏଇ ଥଣ୍ଡା, ଥଣ୍ଡା ତ ନୁହେଁ, ଏଇଟା କ୍ୱାସ୍ ପାଣି ତିନିଟା ଦେଇଛନ୍ତି ବାସ୍। ଆଉ ଏତେ ଲୋକ ସେଠି, ଆଉ ସେଠି ଏସି ଲାଗିନି, ଏତେ ଗରମ, ଆମକୁ ପୁରା ପାଗଳ ହେଇଗଲେ ଆମେ। ଆଉ କ'ଣ ସବୁ ଆଣିଛି ମୁଁ ଆପଣଙ୍କୁ କାଲି ସେୟାର କରିବି, ଆଜି ଆଉ କରିପାରିବିନି, କାହିଁକିନା ହାଲତ ନାହିଁ ପୁରା, ଆମେ ପୁରା ହାଲତ ଆମର ଖରାପ ହେଇଯାଇଛି। ଆଉ ସୁକୁଟିର କିଛି ଆସିନି, ସେ ଯାଇଥାନ୍ତା ମୀନା ବଜାର, କିନ୍ତୁ ଆମେ ମୀନା ବଜାର ପହଞ୍ଚି ପାରିଲୁନି। ଏଇଠି ଆମ 8:30 ହେଇଗଲା। ଆଉ ଭାଇନା ଫୋନ୍ କଲେ, ପଳେଇ ଆସିଲେ। ତେଣୁ କାଲି ପୁଣି ଦେଖା ହବ। ଆଉ
ତୁମେ ଗୋଟେ ଖାଅ।
ବସିଛେ କେମିତି ସୁକୁଟି ଯିବ ଆଉ ସୁକୁଟି ମା ଯିବ ଘରକୁ। ଆଉ ଏଠି ବସିଛେ ଆମେ, କେମିତି ଘରକୁ ଯିବ ଇଏ ଦି ଜଣ, କେମିତି ଯିବ ଲୋ ଘରକୁ?
ଆସୁନ ତୁମେ।
କେମିତି ଯିବ କହୁନା ଲୋ? ଦୌଡ଼ିକି ଯିବ ସିଏ। ଏଠିକେ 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 ଏଠିକେ, କେମିତି ଯିବ କହିଦେ। ଏଠିକେ କେମିତି ଯିବ କଣ କହିଦେ। ଦୌଡ଼ିକି ଯିବା। ଖାଉଛୁ କିସ? ଖାଉଛୁ କିସ? କିଏଠୁ ଆଣିଲେ? ସେଇଠି କେତେ ଦେଲେ ବେ? କେତେ ଦେଲେ ବେ ମିଠା?
ଆସୁନ ତୁମେ, ରାତି ହେଲେ ଅଟୋ ପାଇବନି।
ଦୋକାନ କେତେ ଦେଲେ ବେ? ଏଇନା କେତେ ଦିନ ଖାଇବେ ସୁକୁଟି?
ହଁ।
ଏଠି ବସିଛେ ଆମେ ଚିନ୍ତାର, କେମିତି ଯିବ ସୁକୁଟି ଆଉ ସୁକୁଟିର ମା ଘରକୁ। ଆଜି ଯିବନି, ଆଜି ଆମ ଘରେ ଯିବ।
ମତେ କଲେଜ ଛକରେ।